ପ୍ରତାରଣା ଆଉ ଶେଷରେ ଧାରଣା। ପବଜି ଖେଳରୁ ଆରମ୍ଭ ହୋଇଥିଲା ସମ୍ପର୍କ। ହ୍ୟାଲୋ ହାଏ ପରେ ପ୍ରେମ ନିବେଦନ। ଦୀର୍ଘ ଏକ ବର୍ଷ ପରେ ଯୁବକଙ୍କ ପ୍ରେମ ନିବେଦନକୁ ଗ୍ରହଣ କରିଥିଲେ ଯୁବତୀ। ଆଉ ଏହାପରେ ଦେଖା ସାକ୍ଷାତ ଓ ବୁଲାବୁଲି ପରେ ନିବିଡ଼ ହୋଇଥିଲା ପ୍ରେମ ସମ୍ପର୍କ। ମନ୍ଦିରରେ ଯୁବତୀଙ୍କ ମଥାରେ ସିନ୍ଦୁର ଦେଇ ବିବାହ କରିଥିଲେ ଯୁବକ। କଥା ଦେଇଥିଲେ ଜୀବନ ସାରା ସାଥିରେ ରଖିବେ। କିନ୍ତୁ ବିବାହକୁ ମାସେ ନ ପୂରୁଣୁ ଯୁବତୀଙ୍କୁ ଆଉ ଧରାଛୁଆଁ ଦେଉନାହାନ୍ତି ଯୁବକ। ଶେଷରେ ପ୍ରତାରଣାର ଶିକାର ହୋଇ ପ୍ରେମିକର ଘର ସମ୍ମୁଖରେ ଧାରଣାରେ ପ୍ରେମିକା। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ। ସମ୍ପୃକ୍ତ ଯୁବକ ହେଉଛନ୍ତି ପାଳକଣା ଗ୍ରାମର ଜ୍ୟୋତିଷ ରଞ୍ଜନ ଜେନା। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ 5 ବର୍ଷ ତଳେ କେନ୍ଦ୍ରାପଡ଼ା ପାଳକଣା ଗ୍ରାମର ଜ୍ୟୋତିଷ ରଞ୍ଜନ ଜେନା ଓ ଯାଜପୁରର ରଶ୍ମିତାଙ୍କ ମଧ୍ୟରେ ପବଜି ଖେଳ ମାଧ୍ୟମରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ରଶ୍ମିତାଙ୍କୁ ମୋବାଇଲରେ ପ୍ରେମ ନିବେଦନ କରିଥିଲେ ଜ୍ୟୋତିଷ। ଏହାର ଗୋଟେ ବର୍ଷ ପରେ ଜ୍ୟୋତିଷଙ୍କ ନିବେଦନକୁ ଗ୍ରହଣ କରିଥିଲେ ରଶ୍ମିତା। ଏହାପରେ ଯାଜପୁର ଚଣ୍ଡିଖୋଲ ମହାବିନାୟକ ମନ୍ଦିରରେ ଉଭୟଙ୍କ ଦେଖା ସାକ୍ଷାତ ହୋଇଥିଲା। ଧୀରେ ଧୀରେ ସମ୍ପର୍କ ନିବିଡ଼ ହେବା ପରେ ଉଭୟ ବିଭିନ୍ନ ସ୍ଥାନ ବୁଲାବୁଲି କରିବା ସହ ସୋସିଆଲ ମିଡିଆରେ ରିଲ୍ସ ମଧ୍ୟ କରୁଥିଲେ। ଏହାପରେ ସେମାନେ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଗତ 10 ଦିନ ତଳେ ପୁରୀ ଯାଇ ରଶ୍ମିତାଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ ଜ୍ୟୋତିଷ ରଞ୍ଜନ। କଥା ଦେଇଥିଲେ କେବେ ଏକା କରି ଛାଡ଼ି ଚାଲିଯିବେ ନାହିଁ। ଏହାପରେ ଉଭୟ ହୋଟେଲରେ ରହିବା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ଏବେ ଆଉ ରଶ୍ମିତାଙ୍କୁ ଧରାଛୁଆଁ ଦେଉନାହାନ୍ତି ଜ୍ୟୋତିଷ। ରଶ୍ମିତାଙ୍କ ଫୋନ୍ ନ ଉଠାଇବାରୁ ବାଧ୍ୟ ହୋଇ ନ୍ୟାୟ ପାଇବା ପାଇଁ ପ୍ରେମିକର ଘର ଆଗରେ ବସିଛନ୍ତି ପ୍ରେମିକା। ଜ୍ୟୋତିଷଙ୍କ ଘର ଲୋକେ ରଶ୍ମିତାଙ୍କୁ ଗ୍ରହଣ କରିବେନି ବୋଲି ରୋକଠୋକ୍ ମନା କରିବା ସହ ଘର ଆଗରୁ ପଳାଇଯିବାକୁ କହିଛନ୍ତି। ଅନ୍ୟପଟେ ବିବାହ ନ ହେବା ପର୍ଯ୍ୟନ୍ତ ପ୍ରେମିକ ଘର ସାମ୍ନାରୁ ଉଠିବେ ନାହିଁ ବୋଲି କାନ୍ଦି କାନ୍ଦି କହିଛନ୍ତି ରଶ୍ମିତା। ଘଟଣାସ୍ଥଳରେ ନିକିରେଇ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.